ଆଜି ଆମେ ବୁଝିବା ରକ୍ତବର୍ଗ ବା ବ୍ଲଡ ଗ୍ରୁପ ବିଷୟରେ। ରକ୍ତବର୍ଗ କ'ଣ ହେଇଥାଏ ଦେଖ। ତା ପୂର୍ବରୁ ତମମାନେ ନିଜ ନିଜର ବ୍ଲଡ ଗ୍ରୁପକୁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ତୁମର ବ୍ଲଡ ଗ୍ରୁପ କ'ଣ। ଆଉ ଯେଉଁମାନେ ନିଜର ବ୍ଲଡ ଗ୍ରୁପ ଜାଣିନ ନା ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ବର୍ତ୍ତମାନ ହିଁ ହସ୍ପିଟାଲକୁ ଯାଅ ଆଉ ବ୍ଲଡ ଟେଷ୍ଟ କରିନିଅ। ତାପରେ ମୋତେ ଆସିକି କହିବ ଯେ ତୁମର ବ୍ଲଡ ଗ୍ରୁପ କ'ଣ ଆସିଲା। ବ୍ଲଡ ଗ୍ରୁପ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବାଇକ୍ ଚଲେଇକି ଘରୁ ବାହାରକୁ ଯାଉଛନ୍ତି ନା, ସେମାନେ ନିଜର ପକେଟରେ ନିଜର ନାଁ, ଘର ଠିକଣା, ଫୋନ୍ ନମ୍ବର ଆଉ ବ୍ଲଡ ଗ୍ରୁପ ଲେଖିକି ପକେଟରେ ପୂରେଇକି ବାହାରିବା ଆବଶ୍ୟକ। ବ୍ଲଡ ଗ୍ରୁପ ଏତେ ଇମ୍ପୋର୍ଟାଣ୍ଟ। ବ୍ଲଡ ଗ୍ରୁପ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। କେବେ ବି ବ୍ଲଡ ଦରକାର ହେଇପାରେ। ଆଉ ଯଦି ତୁମର ବ୍ଲଡ ଗ୍ରୁପ ଏ ପଜିଟିଭ, ତୁମକୁ ଏ ପଜିଟିଭ ପାଖରୁ ହିଁ ବ୍ଲଡ ଚଢ଼ାଯିବ। ବୁଝିହେଲା ନା? ଆଉ କାହା ପାଖରୁ ବ୍ଲଡ ଚଢ଼େଇଲେ ହେବ ନାହିଁ। ସେମ୍ ରକ୍ତବର୍ଗର ରକ୍ତ ତୁମକୁ ଚଢ଼େଇଲେ ଯାଇକି ତୁମେ ବଞ୍ଚିବ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, ନହେଲେ ଜୀବନ ହାନି ହେବାର ବି ସମ୍ଭାବନା ରହିଛି। ରକ୍ତବର୍ଗ ଏତେ ଗୁରୁତ୍ୱପୂର୍ଣ୍ଣ। ତ ସମସ୍ତେ ନିଜ ନିଜର ରକ୍ତବର୍ଗ ଜାଣିବା ଦରକାର। ଯେଉଁମାନେ ଜାଣିଛ ସେମାନେ ତ ଠିକ୍ ଅଛି, ଯେଉଁମାନେ ନ ଜାଣିଛ ସେମାନେ ବର୍ତ୍ତମାନ ହିଁ ଯାଇକି ଜାଣି ଆସ। ଜାଣିଛ ତ ରକ୍ତ କେମିତି ଟେଷ୍ଟ କରାଯାଏ, ବ୍ଲଡ଼ ଟେଷ୍ଟ କେମିତି କରାଯାଏ? ପ୍ରଥମେ ଡକ୍ଟର କ'ଣ କରିବ? ତୁମର ଏଇ ଆଙ୍ଗୁଠିରେ ଅଗଭାଗରେ ଗୋଟେ ଛୁଞ୍ଚି ଫୁଡ଼େଇ ଦେବ। ଛୁଞ୍ଚି ଫୁଡ଼େଇବା ଫଳରେ କିଛି ରକ୍ତ ବାହାରିବ। ସେଇ ରକ୍ତକୁ ସେ ଗୋଟେ ରେକ୍ଟାଙ୍ଗୁଲାର ଗ୍ଲାସ୍ ସ୍ଲାବ୍ ଉପରେ ପକାଇବ, ଆୟତ ଘନାକାର କାଚଖଣ୍ଡ ଉପରେ ପକାଇବ। ରକ୍ତ ପଡ଼ିଲା ଆୟତ ଘନାକାର କାଚଖଣ୍ଡ ଉପରେ, ତା ଉପରେ ଆଉ ଗୋଟେ ସ୍ଲାବ୍ ପକାଇବ, ଆଉ ଗୋଟେ କାଚଖଣ୍ଡ ପକାଇବ। ଆଉ ତାପରେ ସେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବ ଯେ ୟା ଭିତରେ କ'ଣ ଅଛି। 2 ମିନିଟ୍ 3 ମିନିଟ୍ ଦେଖି ସାରିବା ପରେ ସେ ଜାଣିନେବ ଯେ ତୁମର ରକ୍ତବର୍ଗ କ'ଣ। 2 ମିନିଟ୍ 3 ମିନିଟ୍ ବି ବେଶୀ ହେଇଗଲା, ଗୋଟେ ମିନିଟ୍ ଭିତରେ ଜଣାପଡ଼ିଯିବ ଯେ ତୁମର ରକ୍ତବର୍ଗ କ'ଣ। ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ହେଲା, କିଛି ବଡ଼ କଥା ନୁହେଁ। ଯଦି ତୁମେ ଜାଣିନ, ବର୍ତ୍ତମାନ ହିଁ ଟେଷ୍ଟ କରିନିଅ। ରକ୍ତବର୍ଗ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା, ତ ଆଜି ଆମେ ପଢ଼ିବା ରକ୍ତବର୍ଗ ବିଷୟରେ। ଇଂଲିଶରେ କ'ଣ କୁହାଯାଏ? Blood group. ମୁଁ ଗୋଟେ ପିଲାକୁ ପଚାରିଲି ଯେ ତୋ ବ୍ଲଡ଼ ଗ୍ରୁପ୍ କ'ଣ? ସେ କହୁଛି ବ୍ଲଡ଼ ଗ୍ରୁପ୍, ନା ନା ସାର୍, ମୋର ଗ୍ରୁପ୍ରେ ବ୍ଲଡ଼ ନାହିଁ, ସିଙ୍ଗିଲ୍ ସିଙ୍ଗିଲ୍ ବ୍ଲଡ଼ ଅଛି ମୋର। ତ ଦେଖ, ସେ ତା ବ୍ଲଡ଼ ଗ୍ରୁପ୍ ହିଁ ଜାଣିନି, ବ୍ଲଡ଼ ଗ୍ରୁପ୍ କ'ଣ ହେଇଥାଏ ବି ସେ ଜାଣିନି। ତ ଆଜି ଆମେ ପ୍ରଥମେ ବୁଝିବା ଏ ରକ୍ତବର୍ଗ କ'ଣ, ବ୍ଲଡ଼ ଗ୍ରୁପ୍ କ'ଣ। ତାପରେ ଦେଖିବା ରକ୍ତବର୍ଗ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ବ୍ଲଡ଼ ଗ୍ରୁପ୍ କିଏ ଆବିଷ୍କାର କରିଥିଲେ ଜାଣିଛ? କାର୍ଲ ଲ୍ୟାଣ୍ଡଷ୍ଟାଇନର ନାମକ ଜଣେ ବୈଜ୍ଞାନିକ। କାର୍ଲ ଲ୍ୟାଣ୍ଡଷ୍ଟାଇନର ନାମକ ଜଣେ ବୈଜ୍ଞାନିକ। ଏଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ହେଲା, ଦେଖ, ନୋବେଲ ପୁରସ୍କାର ପାଇଲେ ବ୍ଲଡ଼ ଗ୍ରୁପ୍ ଆବିଷ୍କାର କରିଥିଲେ ବୋଲି। ସେଥିପାଇଁ ବ୍ଲଡ଼ ଗ୍ରୁପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଗୋଟେ ଲୋକ ଜୀବନରେ ବ୍ଲଡ଼ ଗ୍ରୁପ୍ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା, ବର୍ତ୍ତମାନ ଆମେ ଦେଖିବା ଏ ରକ୍ତବର୍ଗ କେମିତି ନିର୍ଣ୍ଣୟ କରାଯାଏ। ହେଲା, ଦେଖ, ତମର ଯେଉଁ ରକ୍ତ ଅଛି ନା, ଯାହାକୁ ଇଂଲିଶରେ ବ୍ଲଡ଼ ବୋଲି କୁହାଯାଏ, ରକ୍ତରେ କିଛି କଣିକା ଥାଏ ଯାହାକୁ ରକ୍ତ କୋଷ ବୋଲି କୁହାଯାଏ ବା ରୁଧିରାଣୁ ବୋଲି କୁହାଯାଏ। ଯେମିତିକି RBC, WBC, platelet, ଏସବୁ ହେଉଛି ରକ୍ତ କୋଷ। ଆଉ ସେ ରକ୍ତ କୋଷ ଗୁଡ଼ା ଗୋଟେ ପ୍ରକାରର ତରଳ ପଦାର୍ଥ ଉପରେ ଭାସମାନ ଅବସ୍ଥାରେ ଥାଆନ୍ତି, ତାହାକୁ କୁହାଯାଏ ପ୍ଲାଜମା। ପ୍ଲାଜମା ହେଉଛି ରକ୍ତରେ ଥିବା ତରଳ ପଦାର୍ଥ, ଲିକ୍ୱିଡ଼। ବୁଝିହେଲା? ଯେମିତି ଚାରେ ଚା ପତି ଭାସେ, ଠିକ୍ ସେଇଭଳିଆ ତୁମର ପ୍ଲାଜମାରେ ରକ୍ତ କୋଷ ଗୁଡ଼ିକ, ରକ୍ତ କଣିକା ଗୁଡ଼ିକ ଭାସନ୍ତି। ତ ରକ୍ତରେ ତୁମର ଦୁଇଟା ଜିନିଷ ଅଛି, ପ୍ଲାଜମା ଅଛି। ରକ୍ତରେ ପ୍ଲାଜମାର ପରିମାଣ ପାଖାପାଖି 60% ଏବଂ ରକ୍ତ କଣିକା ମଧ୍ୟ ଅଛି। ରକ୍ତ କଣିକା ଗୁଡ଼ିକ ପାଖାପାଖି 40% ଥାଆନ୍ତି, ଯେମିତିକି RBC, WBC ଏବଂ ପ୍ଲେଟଲେଟ୍। ପ୍ଲେଟଲେଟ୍ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛୁ। ପ୍ଲେଟଲେଟ୍କୁ ଓଡ଼ିଆରେ କୁହାଯାଏ ଅଣୁଚକ୍ରିକା। କ'ଣ କୁହାଯାଏ? ଅଣୁଚକ୍ରିକା। ଆଉ ପ୍ଲେଟଲେଟ୍ର ଆଉ ଗୋଟେ ବାୟୋଲୋଜିକାଲ ନାମ ହେଉଛି ଥ୍ରମ୍ବୋସାଇଟ୍। କ'ଣ? ଥ୍ରମ୍ବୋସାଇଟ୍। ପ୍ଲେଟଲେଟ୍ର କାମ ହେଉଛି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଇଏ ପ୍ଲେଟଲେଟ୍ର କାମ କ'ଣ? ଇଏ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। RBC, WBC ବିଷୟରେ ତୁମେ ଜାଣିଛ।
ଆରବିସି ହେଉଛି ଲୋହିତ ରକ୍ତ କଣିକା, ଡବ୍ଲ୍ୟୁବିସି ହେଉଛି ଶ୍ୱେତ ରକ୍ତ କଣିକା। ହେଲା ତ? ଆରବିସିରେ ଅଛି ତୁମର ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ରକ୍ତର ରଙ୍ଗକୁ ଲାଲ କରାଏ। କାହିଁକି? କାହିଁକି ନା ହିମୋଗ୍ଲୋବିନ୍ରେ ଆଇରନ୍ ଅଛି, ଲୌହ ଅଛି। ବୁଝିହେଲା? ସେଥିପାଇଁ ହିମୋଗ୍ଲୋବିନ୍ର ପ୍ରେଜେନ୍ସ ଯୋଗୁଁ ଆରବିସିରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତର ରଙ୍ଗ ଲାଲ ହେଇଛି। ଏ ଯେଉଁ ତୁମର ଆରବିସି ଅଛି ନା, ଏଇ ଆରବିସି କୋଷର ବାହାରେ କିଛି ପ୍ରକାରର ପ୍ରୋଟିନ୍ ଦେଖାଯାଏ। ହେଲା, ଏକ ବିଶେଷ ପ୍ରକାରର ପ୍ରୋଟିନ୍ ଦେଖାଯାଏ। ଏ ପ୍ରୋଟିନ୍କୁ କୁହାଯାଏ ଆଣ୍ଟିଜେନ୍। କ'ଣ କୁହାଯାଏ? ଆଣ୍ଟିଜେନ୍। ଆଣ୍ଟିଜେନ୍ ଦୁଇ ପ୍ରକାରର ଅଛି, ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି। ବୁଝିହେଲା? ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି। ସେଭଳିଆ ପ୍ଲାଜମାରେ ଦୁଇ ପ୍ରକାରର ପ୍ରୋଟିନ୍ ଦେଖାଯାଏ। ପ୍ଲାଜମାରେ ଦୁଇ ପ୍ରକାରର ପ୍ରୋଟିନ୍ ଦେଖାଯାଏ। କ'ଣ? ଆଣ୍ଟି ଏ ଏବଂ ଆଣ୍ଟି ବି। ଆଣ୍ଟି ଏ ଏବଂ ଆଣ୍ଟି ବି। ଏଇ ଯେଉଁ ଆଣ୍ଟି ଲେଖା ହେଇଛି, ୟାର ମାନେ ହେଉଛି ବିରୋଧ କରିବା। ଯେମିତିକି ତମେ ଯଦି ଇଣ୍ଡିଆ ବିରୋଧରେ କିଛି କହିବ, ତାହେଲେ ତମେ ହେଇଯିବ ଆଣ୍ଟି ଇଣ୍ଡିଆନ୍। ଯଦି ତମେ ହିନ୍ଦୁ ଧର୍ମ ବିଷୟରେ କିଛି କହିବ, ତମକୁ କୁହାଯିବ ଆଣ୍ଟି ହିନ୍ଦୁ। ବୁଝିହେଲା? ଆଣ୍ଟି ମାନେ ବିରୋଧ। ତ ଏଠି ଯେଉଁ ଆଣ୍ଟିଜେନ୍ ଏ ଅଛି, ତା ବିରୋଧରେ ଅଛି ଆଣ୍ଟି ଏ। ଏ ଦୁଇ ଜଣ କେବେ ପାଖରେ ରହିପାରିବେନି। ଆଣ୍ଟି ଏ ଆଉ ଆଣ୍ଟିଜେନ୍ ଏ, ବୁଝିହେଲା? ଏମାନେ କେବେ ପାଖରେ ରହିପାରିବେ ନାହିଁ। ତ ଏଇ ଯେଉଁ ଆଣ୍ଟି ଏ ଆଉ ଆଣ୍ଟି ବି ରହିଲା, ଏମାନଙ୍କୁ କୁହାଯାଏ ଆଣ୍ଟିବଡି। କ'ଣ କୁହାଯାଏ? ଆଣ୍ଟିବଡି। ଆରବିସିରେ ଅଛି ଆଣ୍ଟିଜେନ୍, ପ୍ଲାଜମାରେ ଅଛି ଆଣ୍ଟିବଡି। ହେଲା? ଆରବିସିରେ ଅଛି ଆଣ୍ଟିଜେନ୍, ପ୍ଲାଜମାରେ ଅଛି ଆଣ୍ଟିବଡି। ମନେ ରହିବ ନା? ତ ଆଣ୍ଟିଜେନ୍ ଆଉ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିବଡିକୁ ଚିହ୍ନି ପାରେ। ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିବଡିକୁ ଚିହ୍ନି ପାରେ। ସେ କେବଳ ସେଇ ଆଣ୍ଟିବଡି ସହିତ ରହିବ, ଅନ୍ୟ ସହିତ ନୁହେଁ। ବୁଝିହେଲା ନା? ଏ ଯେଉଁ ଆଣ୍ଟି ଏ ଅଛି, ୟାକୁ ସ୍ମଲ୍ ଏ ବୋଲି କୁହାଯାଏ, ଆଣ୍ଟି ବି କୁ ସ୍ମଲ୍ ବି ବୋଲି କୁହାଯାଏ। ଏବେ ମନେ ରହିବ? ଆଣ୍ଟି ଏ କୁ କହିବା ସ୍ମଲ୍ ଏ, ଆଣ୍ଟି ବି କୁ କହିବା ସ୍ମଲ୍ ବି। ଆଣ୍ଟିଜେନ୍ ଆଉ ଆଣ୍ଟିବଡିର କ'ଣ ବିଶେଷତ୍ୱ ଅଛି ନା, ଗୋଟିଏ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିବଡିକୁ ଚିହ୍ନିପାରେ। ଏବେ ଏ ଯେଉଁ ପ୍ଲାଜମାରେ ଆଣ୍ଟିବଡି ଅଛି, ତାର ଷ୍ଟ୍ରକ୍ଚର ମୁଁ ଟିକେ ତୁମକୁ କହିଦେଉଛି। ଯଦି ତୁମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବ, ତାହେଲେ ସେ କେମିତି ଦେଖାଯିବ? ଏମିତି ଦେଖାଯାଏ ପ୍ରାୟତଃ। ହେଲା? ପ୍ରାୟତଃ ତୁମକୁ ଆଣ୍ଟିବଡି ଏମିତି ହିଁ ଦେଖାଯିବ। ଷ୍ଟ୍ରକ୍ଚର ମାଧ୍ୟମରେ ବୁଝିବା ଟିକେ ଇଜି ହେଇଯାଏ ନା। ଯେତେବେଳେ ଆମେ ଆଣ୍ଟିବଡି ଡ୍ର କରିବା, କେବଳ ତାର ଗୋଟେ ସ୍ପାଇକ୍ ହିଁ ଅଙ୍କନ କରିବା। ଗୋଟେ ସ୍ପାଇକ୍ ହେଲା, ଏତେ ବଡ଼ଟା ଆମେ ଅଙ୍କନ କରିବା କିଛି ଦରକାର ନାହିଁ। ଗୋଟେ ସ୍ପାଇକ୍ ଅଙ୍କନ କଲେ ତମେ ଜାଣିଯିବ ଯେ ଇଏ କେଉଁ ପ୍ରକାରର ଆଣ୍ଟିବଡି। ତ ବର୍ତ୍ତମାନ ଆମେ ବ୍ଲଡ଼ ଗ୍ରୁପକୁ ଯିବା। ବ୍ଲଡ଼ ଗ୍ରୁପରେ ଆମେ ଦୁଇ ପ୍ରକାରର ବ୍ଲଡ଼ ଗ୍ରୁପ ବିଷୟରେ ପଢ଼ିବା। ଗୋଟେ ହେଉଛି ABO blood group ଏବଂ RH blood group. RH blood group ହେଲା। ABO ରକ୍ତବର୍ଗରେ ତୁମକୁ ଜଣାପଡ଼ିବ ଯେ ତୁମର ରକ୍ତବର୍ଗ ଏ ନା ବି ନା AB ନା ଓ। ଏଇ ଚାରି ପ୍ରକାର ରକ୍ତବର୍ଗ ତୁମକୁ ଜଣାପଡ଼ିବ। RH ରକ୍ତବର୍ଗରେ ତୁମକୁ ଜଣାପଡ଼ିବ ଯେ ରକ୍ତବର୍ଗଟା ତୁମର ପଜିଟିଭ କି ନେଗେଟିଭ, ପ୍ଲସ୍ ନା ମାଇନସ୍। ବୁଝିହେଲା ନା? ପଜିଟିଭ ନା ନେଗେଟିଭ। ତ ଏଇ ଦୁଇଟାକୁ ମିଶେଇକି ହିଁ ତୁମର ରକ୍ତବର୍ଗ କହିବ ଡକ୍ଟର ତୁମକୁ। ତୁମେ ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବ, ସେ ତୁମକୁ କହିବନି ଯେ ତୁମର ରକ୍ତବର୍ଗ ଏ ବୋଲି, କହିବ ଏ ପଜିଟିଭ ନହେଲେ ଏ ନେଗେଟିଭ। ସେ ତୁମକୁ କହିବେନି ଯେ ତୁମର ରକ୍ତବର୍ଗ ହେଉଛି ଓ, ସେ ତୁମକୁ କହିବେ ଓ ପଜିଟିଭ କିମ୍ବା ଓ ନେଗେଟିଭ। ଓ ନେଗେଟିଭଟା ବହୁତ ରେୟାର ବ୍ଲଡ଼ ଗ୍ରୁପ୍। ପୁରା ଭାରତର ପାଖାପାଖି 2.5% ଲୋକଙ୍କର ଏଇ ବ୍ଲଡ଼ ଗ୍ରୁପ୍ ଅଛି ପୁରା ଭାରତରେ। ତ ଓ ନେଗେଟିଭ ବ୍ଲଡ଼ ଗ୍ରୁପ୍ ବହୁତ ହି ରେୟାର ବ୍ଲଡ଼ ଗ୍ରୁପ୍।
ବର୍ତ୍ତମାନ ଦେଖିବା ରକ୍ତବର୍ଗ କେମିତି ଡିସାଇଡ୍ କରାଯାଏ। ଏଇ ଯେଉଁ ଆଣ୍ଟିଜେନ୍ ଅଛି, ଆଣ୍ଟିଜେନ୍ ଏ, ତା ପାଖରେ ଆଣ୍ଟି ଏ ରହିବ ନାହିଁ। ଇଏ ପୁରା ଆଣ୍ଟି ଏର ଆଣ୍ଟି, ଆଣ୍ଟି ମାନେ ତାର ବିରୋଧୀ, ଏର ବିରୋଧୀ, ଆଉ ବିର ବିରୋଧୀ ହେଉଛି ଆଣ୍ଟି ବି। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ଦେଖିବା ଏ ରକ୍ତବର୍ଗର ବ୍ୟକ୍ତି ବିଷୟରେ। ଏ ରକ୍ତବର୍ଗର ବ୍ୟକ୍ତି, ୟାର ଆଣ୍ଟିଜେନ୍ କ'ଣ ହେଇଥିବ? ହେଲା, ୟାର ଆଣ୍ଟିଜେନ୍ ହେଉଛି ଏ, ଆଣ୍ଟିଜେନ୍ ହେଉଛି ଏ, ଆଣ୍ଟିବଡି ହେଉଛି ବି। ଆଣ୍ଟିଜେନ୍ ହେଉଛି ଏ, ଆଣ୍ଟିବଡି ହେଉଛି ବି। କେମିତି ଦେଖ, ୟାର ଆଣ୍ଟିଜେନ୍ ଡ୍ର କରିବା। ଆଣ୍ଟିଜେନ୍ରେ ଦେଖ, ଆମେ ଏ ଡ୍ର କରିବା। ଆଣ୍ଟିଜେନ୍ ହେଉଛି ୟାର ଏ। ଏ ମାନେ ଏମିତି ସବୁ ଗୋଜିଆ ଗୋଜିଆ ଏ ବାହାରିଥିବ। ଏ ଲେଖିଦିଅ ଆଗେ ଏମିତିକା ଏ ହେଲା। ତ ବର୍ତ୍ତମାନ ଏହାକୁ ଦେଖିକି ତୁମେ ଜାଣିପାରିବ ନା ୟାର ଆଣ୍ଟିଜେନ୍ ଏ ବୋଲି? ଜାଣିପାରିବ ନା ଜାଣିପାରିବନି? ଏମିତି ଯଦି ଗୁଜିଆ ଗୁଜିଆ ଜିନିଷ ବାହାରିଥିବ ତା ଆଣ୍ଟିଜେନ୍ରୁ, ଏ ଲେଖା ହେଇଥିବ, ତୁମେ ଜାଣିନେବ ଯେ ଏଟା ହେଉଛି ଆଣ୍ଟିଜେନ୍ ଏ। ଆଉ ଆଣ୍ଟିଜେନ୍କୁ ଦେଖିକି ହିଁ ଆମେ ବ୍ଲଡ଼ ଗ୍ରୁପ୍ କହିଦେଇପାରିବା, ଆଣ୍ଟିବଡି ଦେଖିବା କିଛି ଦରକାର ନାହିଁ। ଇଏ ହେଲା ଆମର antigen, antigen A, antigen A। A ଆଣ୍ଟିଜେନ୍ର antibody କ'ଣ ହେବ? ଆଣ୍ଟିବଡି ହେବ ତାର ବି। ଆଣ୍ଟିବଡି କିଏ ହେବ? ବି, ସ୍ମଲ୍ ବି। ବୁଝିହେଲା? ତ ଇଏ କେମିତି ଦେଖାହେବ ଦେଖ, କେବଳ ତାର ଗୋଟେ ସ୍ପାଇକ୍ ମୁଁ କରୁଛି। ହେଲା, ଇଏ ହେଲା ଏ, ଇଏ ହେଲା ବି, ସ୍ମଲ୍ ବି ଲେଖିବ। ଇଏ ହେଉଛି ତୁମର ଆଣ୍ଟିଜେନ୍, ଇଏ ହେଉଛି ଆଣ୍ଟିବଡି। ବୁଝିହେଲା? ଆଣ୍ଟିବଡି ହେଉଛି ସ୍ମଲ୍ ବି ଆଉ ଆଣ୍ଟିଜେନ୍ ହେଉଛି କ୍ୟାପିଟାଲ ଏ। ଦେଖ, ୟାର ଗୁଜିଆ ଗୁଜିଆ ବାହାରିଛି ବାହାର ଆଡ଼େ, କିନ୍ତୁ ଏଠି ଦେଖ କର୍ଭ ଭଳିଆ ହେଇଛି, କର୍ଭ ଭଳିଆ ହେଲା, ଅର୍ଦ୍ଧବୃତ୍ତ ଭଳିଆ ହେଇଛି ଏଠି, ନୁହେଁ କି? ତ ଏଇ ଗୁଜିଆ ଗୁଜିଆ ଜିନିଷ ଗୁଡ଼ା ଏଇ ଅର୍ଦ୍ଧଗୋଲକ ଭଳିଆ ଜିନିଷ ଭିତରେ କେବେ ଫସିବ କି? ଅର୍ଦ୍ଧବୃତ୍ତ ଭଳିଆ ଜିନିଷ ଭିତରେ କେବେ ଫସିବ କି? ଫସିବନି। ବୁଝିହେଲା ନା? ତ ଏମାନେ ଆରାମସେ ଗତି କରିପାରିବେ, ରକ୍ତ ଗତି କରିବାରେ କୌଣସି ବାଧା ହେବନି। ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଦେଖ ପୁରା ଅଲଗା ହେଇଛନ୍ତି। ଆଣ୍ଟିଜେନ୍ ଏ ବେଳେ ଆଣ୍ଟିବଡି ବି ହେଲା। ଏଟାକୁ ଆଣ୍ଟି ବି ବୋଲି ବି ଲେଖିଦେଇପାରିବ, ଆଣ୍ଟି ବି ହେଲା। ତ ଏଇ ଯେଉଁ ଗୁଜିଆ ଜିନିଷ ଗୁଡ଼ା, ଏଇ ଯେଉଁ ବୃତ୍ତ ଭଳିଆ ଜିନିଷ, ଅର୍ଦ୍ଧବୃତ୍ତ ଭଳିଆ ଜିନିଷ ଅଛି, କର୍ଭ ଭଳିଆ ଜିନିଷ ଅଛି, ତା ଭିତରେ ଫସିବନି କେବେ। ହେଲା, ସେଥିପାଇଁ ରକ୍ତ ସଞ୍ଚାଳନରେ କୌଣସି ବାଧା ଜନ୍ମ ନେବ ନାହିଁ। ଇଏ ହେଲା ଏ ରକ୍ତବର୍ଗର ବ୍ୟକ୍ତିର ଆଣ୍ଟିଜେନ୍ ଆଉ ଆଣ୍ଟିବଡି। କେବଳ ଆଣ୍ଟିଜେନ୍ ଦେଖିକି ହିଁ ତୁମେ ଜାଣିନେବ ଯେ ଏ ଭଳିଆ ହେଇଛି ମାନେ ଏଟା ବ୍ଲଡ଼ ଗ୍ରୁପ୍ ହେଉଛି ଏ। ଏବେ ବି ବ୍ଲଡ଼ ଗ୍ରୁପ୍ ପାଖକୁ ଯିବା। ବି ବ୍ଲଡ଼ ଗ୍ରୁପ୍, ତ ୟାର ଆଣ୍ଟିଜେନ୍ କେମିତିକା ହେଇଥିବ ଦେଖ, ବି ଭଳିଆ ହେଇଥିବ। ବିରେ ଦେଖ କେମିତି କର୍ଭ ଅଛି, ଏମିତି ହେଲା, ସେଇଭଳିଆ ୟା ବାହାର ପାଖରେ ଏମିତି କର୍ଭ, ଏମିତି କର୍ଭ ଥାଏ। ହେଲା, ତ କେବଳ ତୁମେ ଆଣ୍ଟିଜେନ୍କୁ ଦେଖିକି ଜାଣିନେବ ଯେ ଏଟା ହେଉଛି ବି ବ୍ଲଡ଼ ଗ୍ରୁପ୍। ଏ ବ୍ଲଡ଼ ଗ୍ରୁପ୍ କ'ଣ? ବି। ୟାର ଆଣ୍ଟିଜେନ୍ ହେଉଛି ବି। ଏବେ ତାର ଆଣ୍ଟିବଡି ଡ୍ର କରିବା। ଆଣ୍ଟିବଡି କେମିତି ହେଇଥିବ ଦେଖ। ଆଣ୍ଟିବଡି ହେଉଛି ୟାର ଏ। ଦେଖ, ଏ ଭଳିଆ ଭିତରକୁ ପଶିଯାଇଛି ଗୁଜିଆ ହେଇକି। ହେଲା, ଏଟା ହେଉଛି ଆଣ୍ଟିବଡି ଏ ବା ଆଣ୍ଟି ଏ ବୋଲି ଲେଖିଦେଇପାରିବେ, ଆଣ୍ଟି କ୍ୟାପିଟାଲ ଏ। ଇଏ ହେଉଛି ତାର ଆଣ୍ଟିବଡି। ଦେଖ, ଏଇ ଯେଉଁ କର୍ଭ ଭଳିଆ ଜିନିଷ ଅଛି, ହେଲା, ଗୋଲ ଗୋଲ ଅଧା ଗୋଲ ଭଳିଆ ଜିନିଷ ଅଛି, ସେ କେବେ ଏଇ ତ୍ରିଭୁଜ ଭଳିଆ ଜିନିଷ ଭିତରେ ଫସିବ ନାହିଁ। ବୁଝିହେଲା? ସେଥିପାଇଁ ଏଠି ବ୍ଲଡ଼ ଫ୍ଲୋ ହେବାରେ ବା ରକ୍ତ ସଞ୍ଚାଳନ ହେବାରେ କୌଣସି ବି ଅସୁବିଧା ହେବ ନାହିଁ। ବୁଝିହେଲା? ଏଇଟା ଏ ବର୍ଗର ରକ୍ତ ଥିବା ବ୍ୟକ୍ତିର ଆଣ୍ଟିଜେନ୍ ଆଉ ଆଣ୍ଟିବଡି ହେଲା। ବି ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ ଆଉ ଆଣ୍ଟିବଡି। କେବଳ ଆଣ୍ଟିଜେନ୍ ଦେଖିକି ହିଁ ଆମେ ବ୍ଲଡ଼ ଗ୍ରୁପ୍ କହିଦେଇପାରିବା। ହେଲା, ତାପରେ ଦେଖ, ଏଠି ଆମେ ଦେଖିବା ଏ ବି। ଏ ବି ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି ସେଠି କେମିତି ହେଇଥାଏ। ଏ ବି ବ୍ଲଡ଼ ଗ୍ରୁପ୍ରେ ଆଣ୍ଟିଜେନ୍ କେମିତିକା ହେଇଥିବ? ଏ ବି ବେଳେ ଏଠି ଏ ବି ଅଛି, ବି ବି ଅଛି, ତାହେଲେ ଏମିତିକା ଗୁଜିଆ ଗୁଜିଆ ତ୍ରିଭୁଜ ବି ଥିବ, ଏ ବିର କର୍ଭ ଭଳିଆ ବି ଥିବ ଏମିତି, ହେଲା। ଏମିତି ତ୍ରିଭୁଜ ଭଳିଆ ଜିନିଷ ବି ଥିବ, କର୍ଭ ଭଳିଆ ଜିନିଷ ବି ଥିବ ଏମିତି, ହେଲା। ଇଏ ହେଲା ଏ ବି, ଏ ବି ଅଛି, ବି ବି ଅଛି, ହେଲା। ଇଏ ହେଲା ଏ ବି। ୟାର ଆଣ୍ଟିଜେନ୍ କ'ଣ? ଉଭୟ ଏ ଆଉ ବି। ଏଠି ଏ ବି ଅଛି, ବି ବି ଅଛି, ତ ୟାର ଆଣ୍ଟିଜେନ୍ ଏ ଓ ବି ଦୁଇଟା ଅଛି। ଏବେ ଦେଖ, ଆଣ୍ଟିବଡି ଯଦି ମୁଁ ବି ବି ଦେବି, ତାହେଲେ ସେ ବିଟା ଏଇ ଗୋଲ ଭିତରେ ଫସିଯିବ, ଆଉ ଯଦି ମୁଁ ଏ ବି ଦେବି, ତାହେଲେ ସେ ତ୍ରିଭୁଜ ଗୁଡ଼ା ତା ଭିତରେ ଫସିଯିବ। ବୁଝିହେଲା ନା? ତ ଏଠି ଏ ବି ଦେଇ ହେବନି କି ବି ବି ଦେଇ ହେବନି। ଯଦି ଏଇ ଗୁଜିଆ ଗୁଜିଆ ଜିନିଷ ଗୁଡ଼ା ଏଇ ତ୍ରିଭୁଜ ଭଳିଆ ଜିନିଷ ଭିତରେ ଫସିଗଲା ନା, ତାହେଲେ ସେ ଆଉ ଆଗକୁ ଗତି କରିପାରିବ ନାହିଁ, ଫସିକି ରହିଯିବ ରକ୍ତରେ। ବୁଝିହେଲା ନା? ବ୍ଲଡ଼ ଫ୍ଲୋ ହେଇପାରିବ ନାହିଁ, ଆଣ୍ଟିଜେନ୍ ଆଣ୍ଟିବଡି ଛନ୍ଦା ହେଇକି ରହିଯିବେ, ଛନ୍ଦା ଛନ୍ଦି ହେଇକି ରହିଯିବେ। ସେଥିପାଇଁ ଏ ବି ରକ୍ତବର୍ଗର ଯେଉଁ ବ୍ୟକ୍ତି ଅଛନ୍ତି ନା, ତାଙ୍କର ରକ୍ତରେ କୌଣସି ବି ଆଣ୍ଟିବଡି ନଥାଏ। ବୁଝିହେଲା? ଏଠି ଆଣ୍ଟିବଡି ନାହିଁ, ଆଣ୍ଟିଜେନ୍ ଏ ଆଉ ବି ଦୁଇଟା ଅଛି, କିନ୍ତୁ ଆଣ୍ଟିବଡି ନାହିଁ। କାହିଁକି ଆଣ୍ଟିବଡି ନାହିଁ? କାହିଁକିନା ଯାହା ବି ଆଣ୍ଟିବଡି ଦେବା ଆମେ, ଏ ଦଉ କି ବି ଦଉ, ଫସିଯିବ ରକ୍ତ, ହେଲା। ଆଣ୍ଟିଜେନ୍ ସହିତ ଆଣ୍ଟିବଡି ଫସିଯିବ। ଯଦି ଏଇ କର୍ଭ ଭଳିଆ ଆଣ୍ଟିବଡି ଦେବା, ବି ଆଣ୍ଟିବଡି ଦେବା, ତାହେଲେ ଏଇ କର୍ଭ ଭଳିଆ ଜିନିଷ ଗୁଡ଼ା ତା ଭିତରେ ଗଳିଯିବ, ଆଉ ଆଗକୁ ଯାଇପାରିବନି ବ୍ଲଡ଼ରେ। ବୁଝିହେଲା ନା? ସେଇଭଳିଆ ଯଦି ଆମେ ତ୍ରିଭୁଜ ଭଳିଆ ଜିନିଷ ଦେବା, ଆଣ୍ଟିବଡି ଏ ଦେବା, ଆଣ୍ଟିବଡି ଯଦି ଆମେ ଏ ଦେବା, ତାହେଲେ ଏଇ ଗୁଜିଆ ଗୁଜିଆ ତ୍ରିଭୁଜ ଗୁଡ଼ା ସବୁ ତା ଭିତରେ ଗଳିଯିବ, ଆଉ ଆଗକୁ ଯାଇପାରିବନି। ବୁଝିହେଲା ନା? ତ ଫ୍ଲୋ ହେଇପାରିବ ନାହିଁ ରକ୍ତ। ତ ଏ ବି ରକ୍ତବର୍ଗର ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କର ରକ୍ତରେ କୌଣସି ବି ଆଣ୍ଟିବଡି ନଥାଏ। ଏବେ ଆଣ୍ଟିବଡି ନଥାଏ ଏବିରେ, ଓକୁ ଯିବା, ଓ ରକ୍ତବର୍ଗର ବ୍ୟକ୍ତିଙ୍କ ପାଖକୁ ଯିବା ଯେ ତାଙ୍କର ଆଣ୍ଟିଜେନ୍ ଆଉ ଆଣ୍ଟିବଡି କେମିତି ଥାଏ। ଓ ରକ୍ତବର୍ଗର ଯେଉଁ ବ୍ୟକ୍ତି ଅଛନ୍ତି, ସେ ପୁରା ଏମିତିଆ ଟାକଲା ହେଇଥାଏ, ତାଙ୍କର ଆଣ୍ଟିଜେନ୍ ଏମିତି ଟାକଲା ହେଇଥାଏ, ତା ଭିତରେ ଏ ବି ନଥାଏ, ବି ବି ନଥାଏ। କହିବାର ମତଲବ ହେଉଛି ଜିରୋ, କିନ୍ତୁ ଜିରୋକୁ କେମିତି ଦେଖେଇବା? ଏ ବି ନାହିଁ, ବି ବି ନାହିଁ, ତ ଶୂନ ଅଛି। ତ ଶୂନକୁ କେମିତି ଦେଖେଇବା? ଓ କହିକି ଦେଖେଇ ଦିଅନ୍ତି। ଆଉ ଏ ବି ଆଉ ଓ, ଓ ବି ସେଇଭଳିଆ ନା, ଶୂନ ଭଳିଆ ଓ ହେଇଥାଏ। ତ ଏଠି ଏ ବି ନଥାଏ, ବି ବି ନଥାଏ, ଆଣ୍ଟିଜେନ୍ ଏଠି କିଛି ନଥାଏ, ହେଲା। ଏମିତି ଗୋଲ ହେଇଥାଏ, ଆଣ୍ଟିଜେନ୍ ନଥାଏ, ଆଣ୍ଟିଜେନ୍ ନଥାଏ। ଏବେ ଯେହେତୁ ଆଣ୍ଟିଜେନ୍ ନଥାଏ, ଇଏ ଟାକଲା ହେଇଥାଏ ବାହାର ଆଡ଼ୁ, ଦେଖ ଇଏ ଟାକଲା ଅଛି ପୁରା, ଏ ବି ନାହିଁ କି ବି ବି ନାହିଁ। ତେଣୁ ଏଠି ଦୁଇ ପ୍ରକାରର ଆଣ୍ଟିବଡି ରହିଲେ କିଛି ଅସୁବିଧା ନାହିଁ, ହେଲା। ଯଦି ଏଇଭଳିଆ ବି ଆଣ୍ଟିବଡି ରହିବ, କିଏ ଫସିବ? କେହି ଫସିବା ପାଇଁ କେହି ନାହିଁ ଏଠି, ବାହାର ପାଖରେ କେହି ନାହିଁ ଫସିବା ପାଇଁ, ହେଲା। ଏଇ ତ୍ରିଭୁଜ ଭଳିଆ ଜିନିଷ ନାହିଁ କି ଏଇ ଅଧା ଗୋଲ ଭଳିଆ ଜିନିଷ ନାହିଁ ଫସିବା ପାଇଁ, ବୁଝିହେଲା? ତ ଆଣ୍ଟିଜେନ୍ ଏଠି ନାହିଁ, ତେଣୁ ଆଣ୍ଟିବଡି ଦୁଇଟା ରହିବ, ଏ ବି ରହିବ, ବି ବି ରହିବ। ଏଇଟା ହେଲା ଆଣ୍ଟିବଡି ଏ ଆଉ ଇଏ ହେଲା ଆଣ୍ଟିବଡି ବି, ଦୁଇଟା ଯାକ ରହିବ ଆଣ୍ଟିବଡି, ହେଲା। ତ ଆଣ୍ଟିବଡି ଏ ଆଉ ବି ଦୁଇଟା ରହିବ, ଏଟାକୁ କୁହାଯିବ ଆଣ୍ଟି କ୍ୟାପିଟାଲ ଏ, ଇଏ ହେଉଛି ଆଣ୍ଟି କ୍ୟାପିଟାଲ ବି। ବୁଝିହେଲା? ଯଦି ପଚାରିବ ଯେ କେଉଁ ରକ୍ତବର୍ଗରେ ଆଣ୍ଟିବଡି ନଥାଏ, ତମେ କହିବ ଏ ବି ରକ୍ତବର୍ଗରେ ଆଣ୍ଟିବଡି ନଥାଏ। କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ନଥାଏ? ଓ ରକ୍ତବର୍ଗରେ ଆଣ୍ଟିଜେନ୍ ନଥାଏ, ଟାକଲା ହେଇଛି ପରା, ବୁଝିହେଲା ନା? ପୁରା ଚାଞ୍ଚି ଦେଇଛନ୍ତି ତାର ଏ ବି କିଛି ନାହିଁ ୟାର, ତାର ଆଣ୍ଟିଜେନ୍ ନଥାଏ, ଆଣ୍ଟିବଡି ଦୁଇଟା ଅଛି, ଏ ଆଉ ବି। ସମଝରେ ଆସିଲା? କାହାର କିଛି ଅସୁବିଧା? ଆରାମସେ ବୁଝିଗଲ, ବହୁତ ସହଜରେ ବୁଝିଗଲ ଏଠି, ହେଲା। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ରକ୍ତବର୍ଗର ବ୍ୟକ୍ତି କାହାକୁ ରକ୍ତ ଦେଇପାରିବ, କେଉଁ ରକ୍ତବର୍ଗର ବ୍ୟକ୍ତି କାହାକୁ ରକ୍ତ ଦେଇପାରିବ। ମୁଁ ଟିକେ ଲିଭେଇ ଦେବି ଏଇଟା, ସମସ୍ତେ ବୁଝିଯାଇଛ, ହେଲା। ଏଇଠି ଲିଭେଇ ଦେଉଛି। ଦେଖ, ଏ ରକ୍ତବର୍ଗର ବ୍ୟକ୍ତି ଏ କୁ ରକ୍ତ ଦେଇପାରିବ, ତା ସହିତ ଏ ବି କୁ ରକ୍ତ ଦେଇପାରିବ। ବି ରକ୍ତବର୍ଗର ବ୍ୟକ୍ତି ବି କୁ ଦେଇପାରିବ, ତା ସହିତ ଏ ବି କୁ ରକ୍ତ ଦେଇପାରିବ। ଏ ବି ରକ୍ତବର୍ଗର ବ୍ୟକ୍ତି କେବଳ ଏ ବି କୁ ହିଁ ଦେଇପାରିବ। ଆଉ ଓ ରକ୍ତବର୍ଗର ବ୍ୟକ୍ତି ଇଏ ସମସ୍ତଙ୍କୁ ରକ୍ତ ଦେଇପାରିବ, ଏ କୁ ଦେଇପାରିବ, ବି କୁ ଦେଇପାରିବ, ଏ ବି କୁ ଦେଇପାରିବ ଆଉ ଓ କୁ ଦେଇପାରିବ।
ହେଲା, ଓ ରକ୍ତବର୍ଗର ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବ। ଏବି ରକ୍ତବର୍ଗର ବ୍ୟକ୍ତି କେବଳ ଏବିକୁ ହିଁ ରକ୍ତ ଦେଇପାରିବ। କିନ୍ତୁ ତୁମେ ଗୋଟେ କଥା ଲକ୍ଷ୍ୟ କର, ଏଠି ଏବି ରକ୍ତବର୍ଗର ବ୍ୟକ୍ତି ସମସ୍ତଙ୍କ ପାଖରୁ ରକ୍ତ ନେଇପାରୁଛି, ସମସ୍ତଙ୍କ ପାଖରୁ ରକ୍ତ ନେଇପାରୁଛି, କିନ୍ତୁ କାହାକୁ ଦେଇପାରୁନି? କେବଳ ଏବିକୁ ହିଁ ଦେଇପାରୁଛି। ବୁଝିହେଲା? ତ ଏବି ରକ୍ତବର୍ଗର ବ୍ୟକ୍ତିକୁ କୁହାଯିବ ସର୍ବଜନ ଗ୍ରହୀତା। ଏବି ବ୍ଲଡ଼ ଗ୍ରୁପକୁ କ'ଣ କୁହାଯାଏ? ସର୍ବଜନ ଗ୍ରହୀତା, ସମସ୍ତଙ୍କ ପାଖରୁ ଗ୍ରହଣ କରିନେବ। ବୁଝିହେଲା? ଇଏ ହେଲା ଆମର ସର୍ବଜନ ଗ୍ରହୀତା। ଆଉ ଓ ରକ୍ତବର୍ଗର ବ୍ୟକ୍ତି ସେ ସମସ୍ତଙ୍କୁ ରକ୍ତ ଦେଇପାରିବ। ଓ ବ୍ଲଡ଼ ଗ୍ରୁପ୍ ସବୁ ବ୍ଲଡ଼ ଗ୍ରୁପକୁ ରକ୍ତ ଦେଇପାରିବ। ସେଥିପାଇଁ ଓକୁ କୁହାଯାଏ ସର୍ବଜନ ଦାତା, ସମସ୍ତଙ୍କୁ ରକ୍ତ ଦେଇପାରିବ, ସର୍ବଜନ ଦାତା। ତ ଇଏ ହେଇଗଲା ସର୍ବଜନ ଦାତା। ବୁଝିହେଲା? ଅସୁବିଧା ହେଲା କି କାହାର କିଛି? ତୁମେ ଦେଖିନିଅ କିଏ କାହାକୁ ରକ୍ତ ଦେଇପାରିବ। ହେଲା, ଚାଲ ଠିକ୍ ଅଛି। ତୁମକୁ ଯଦି ମୁଁ ଗୋଟେ ମାଇକ୍ରୋସ୍କୋପ୍ ଧରେଇ ଦେଇକି କହିବି ନିଜର ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିନିଅ, ତୁମେ କରିପାରିବ ନା? ଆରାମସେ କରିପାରିବ। ଏବେ କେବଳ ଆଣ୍ଟିଜେନ୍କୁ ଦେଖିକି ହିଁ କରିପାରିବ। ହେଲା, ମାଇକ୍ରୋସ୍କୋପ୍ରେ ଦେଖ, ଯଦି ଏଇଭଳିଆ ଗୁଜିଆ ଗୁଜିଆ ଜିନିଷ ବାହାରିଛି, ତାହେଲେ ତୁମର ବ୍ଲଡ଼ ଗ୍ରୁପ୍ ହେଉଛି ଏ। ଯଦି ଏଇଭଳିଆ କର୍ଭ ଭଳିଆ ଜିନିଷ ଅଛି, ଆଣ୍ଟିଜେନ୍, କେବଳ ଆଣ୍ଟିଜେନ୍କୁ ହିଁ ଦେଖିବ, କର୍ଭ ଭଳିଆ ଜିନିଷ ଅଛି, ତାହେଲେ ତୁମର ବ୍ଲଡ଼ ଗ୍ରୁପ୍ ହେଉଛି ବି। ଯଦି କର୍ଭ ବି ଅଛି ଆଉ ତ୍ରିଭୁଜ ବି ଅଛି, ହେଲା, ବିର ଜିନିଷ ବି ଅଛି, ଏର ବି ଜିନିଷ ଅଛି, ତ ଇଏ ହେଇଗଲା ତୁମର ଏ ବି। ଯଦି ଟୋଟାଲ ଟାକଲା ହେଇଥିବ ଆଣ୍ଟିଜେନ୍, ତାହେଲେ ଓ। ବୁଝିହେଲା ନା? ଯଦି ଆଣ୍ଟିଜେନ୍ ନଥିବ, ଟାକଲା ହେଇଥିବ ତୁମର ଆଣ୍ଟିଜେନ୍, ତାହେଲେ ସେ ହେଲା ଓ ରକ୍ତବର୍ଗ। ଯଦି ଏ ଆଉ ବି ଦୁଇଟା ଯାକ ଥିବ, ତ୍ରିଭୁଜ ବି ଥିବ ଆଉ ଏଇଭଳିଆ ଅର୍ଦ୍ଧବୃତ୍ତ ବି ଥିବ, ତାହେଲେ ସେ ହେଇଗଲା ଏ ବି। ଖାଲି ଯଦି ଅର୍ଦ୍ଧବୃତ୍ତ ଥିବ, ତାହେଲେ ସେ ହେଲା ବି। ଖାଲି ଯଦି ତ୍ରିଭୁଜ ଥିବ, ତାହେଲେ ସେ ହେଲା ଏ। ବାସ୍, ଏତିକି ତ କଥା। ଡକ୍ଟର ଆଉ କ'ଣ କରନ୍ତି କି? ଖାଲି ଆଣ୍ଟିଜେନ୍ ହିଁ ଚେକ୍ କରନ୍ତି, ଆଣ୍ଟିବଡିକୁ ଦେଖିବା କିଛି ଦରକାର ନାହିଁ। ଓ ରକ୍ତବର୍ଗରେ ଦୁଇଟା ଆଣ୍ଟିବଡି ଥିବ, ଏ ବି ରକ୍ତବର୍ଗରେ କୌଣସି ବି ଆଣ୍ଟିବଡି ନଥିବ। ଆଣ୍ଟିବଡିର କାମ କ'ଣ ନା ତୁମ ଶରୀରରେ ରୋଗ ପ୍ରତିରୋଧ କରିବ, ତୁମ ଶରୀରକୁ ରୋଗ ଦାଉରୁ ରକ୍ଷା କରିବ। ସେଥିପାଇଁ ଏଇ ଯେଉଁ ଓ ରକ୍ତବର୍ଗର ବ୍ୟକ୍ତି ଅଛନ୍ତି, ଇଏ ଟିକେ କମ୍ ରୋଗରେ ପଡ଼ନ୍ତି, କାହିଁକିନା ୟାଙ୍କ ପାଖରେ ଦୁଇଟା ଆଣ୍ଟିବଡି ଅଛି, ଏ ଆଉ ବି। କିନ୍ତୁ ଏ ବି ରକ୍ତବର୍ଗର ବ୍ୟକ୍ତି ଏମାନେ ଟିକେ ଅଧିକା ବିମାର ପଡ଼ନ୍ତି, ଟିକେ ଅଧିକା ରୋଗରେ ପଡ଼ନ୍ତି, କାହିଁକିନା ଆଣ୍ଟିବଡି ହିଁ ନାହିଁ ୟାଙ୍କ ପାଖରେ। ବୁଝିହେଲା ନା? ଓ ରକ୍ତବର୍ଗର ବ୍ୟକ୍ତି କାହିଁକି କମ୍ ରୋଗ ହୁଏ ତାଙ୍କୁ? କାହିଁକିନା ତାଙ୍କ ପାଖରେ ଆଣ୍ଟିବଡି ଦୁଇଟା ଅଛି, ଏ ଆଉ ବି। ବୁଝିହେଲା? ତ ଏଠି ତୁମେ ଦେଖିଲ କେଉଁ ରକ୍ତବର୍ଗର ବ୍ୟକ୍ତି କେଉଁ ରକ୍ତବର୍ଗର ବ୍ୟକ୍ତିକୁ ରକ୍ତ ଦେଇପାରିବ। ଏ ବି ହେଉଛି ସର୍ବଜନ ଗ୍ରହୀତା, ସମସ୍ତଙ୍କ ପାଖରୁ ଗ୍ରହଣ କରିବ କିନ୍ତୁ କାହାକୁ ଦେବ ନାହିଁ। ଓ ରକ୍ତବର୍ଗ ହେଉଛି ଆମର ସର୍ବଜନ ଦାତା, ଇଏ ସମସ୍ତଙ୍କୁ ଦେଇପାରିବ କିନ୍ତୁ କାହା ପାଖରୁ ଆଣିପାରିବନି, କେବଳ ଓ ଓ ପାଖରୁ ହିଁ ଆଣିପାରିବ। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆର୍ ଏଚ୍ ରକ୍ତବର୍ଗ ବିଷୟରେ। ଆର୍ ଏଚ୍ ରକ୍ତବର୍ଗ କ'ଣ ହେଇଥାଏ? ଏଠି ଆର୍ ଏଚ୍ ରକ୍ତବର୍ଗ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରେ। ଆର୍ ଏଚ୍ ରକ୍ତବର୍ଗ କ'ଣ? ଯେଉଁ କାର୍ଲ ଲ୍ୟାଣ୍ଡଷ୍ଟାଇନର ଥିଲେ ଆମର ବୈଜ୍ଞାନିକ, ଯିଏକି ରକ୍ତବର୍ଗ ଆବିଷ୍କାର କରିଥିଲେ, ସିଏ ଦିନେ ଏଇଭଳିଆ ରିସର୍ଚ୍ଚ କରୁ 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 କିଛି ପାତି ମାଙ୍କଡ଼କୁ ପାଇଲେ। ହେଲା, ପାତି ମାଙ୍କଡ଼କୁ ପାଇଲେ। ପାତି ମାଙ୍କଡ଼ ଶରୀରରୁ ସେ ବ୍ଲଡ଼ ନେଲେ, ହେଲା, ତାଙ୍କ ଶରୀରରୁ ସେ ରକ୍ତ ନେଲେ। ହେଲା, ବୈଜ୍ଞାନିକ ଲୋକ ନା, କାଟି କୁଟିକି ଦେଖିବେ ୟାଙ୍କ ଭିତରେ ସବୁ କ'ଣ ଅଛି। ତ ପାତି ମାଙ୍କଡ଼ ଶରୀରରୁ ସେ କ'ଣ କଲେ ନା ବ୍ଲଡ଼ ନେଲେ। ଦେଖିଲେ ତାଙ୍କର ଯେଉଁ ଆଣ୍ଟିଜେନ୍ ଅଛି ନା, ତାଙ୍କ ରକ୍ତରେ ଯେଉଁ ଆଣ୍ଟିଜେନ୍ ଅଛି, ସେ ଆଣ୍ଟିଜେନ୍ର ବାହାର ପାଖରେ ଏଇଭଳିଆ ବର୍ଗଚିତ୍ର ଭଳିଆ କିଛି ଜିନିଷ ଅଛି, ଏମିତି ଜିନିଷ ଅଛି। ହେଲା, ଆଣ୍ଟିଜେନ୍ର ବାହାର ପାଖରେ ଏଇଭଳିଆ ବର୍ଗଚିତ୍ର ଭଳିଆ କିଛି ଜିନିଷ ଅଛି। ସେ କହିଲେ, ଆବେ ବି ଏଗୁଡ଼ା କିସ ବି, ଏଗୁଡ଼ା ନୂଆ ଜିନିଷ କ'ଣ ବାହାରିଲା? ତ ସିଏ ଏଇଭଳିଆ 100 200ଟା ପାତି ମାଙ୍କଡ଼କୁ ଧରି ଆଣିଲେ ଆଉ ସମସ୍ତଙ୍କର ଟେଷ୍ଟ କରିକି ଦେଖିଲେ ଯେ ସମସ୍ତଙ୍କ ପାଖରେ କ'ଣ ଏଇଭଳିଆ ଏଇ ବର୍ଗଚିତ୍ର ଭଳିଆ ଜିନିଷ ଅଛି କି? ଆଉ ସିଏ ପାଇଲେ ନା, ସମସ୍ତଙ୍କ ପାଖରେ ନାହିଁ। କିଛି ପାତି ମାଙ୍କଡ଼ଙ୍କର ତାଙ୍କର ଆଣ୍ଟିଜେନ୍ର ବାହାର ପାଖରେ ଏଇଭଳିଆ ବର୍ଗଚିତ୍ର ଭଳିଆ ଜିନିଷ ଅଛି, ଆଉ କିଛି ଏଇଭଳିଆ ଟାକଲା ହେଇକି ଅଛନ୍ତି, ନଣ୍ଡା ହେଇକି ଅଛନ୍ତି, ତାଙ୍କର ବାହାରେ ଏଇଭଳିଆ ନାହିଁ। ବୁଝିହେଲା ନା? ତାଙ୍କ ବାହାରେ ଏଇଭଳିଆ ଏଇ ବର୍ଗଚିତ୍ର ଭଳିଆ ଜିନିଷ ନାହିଁ। ବୁଝିହେଲା? ବାୟୋଲୋଜିରେ କ'ଣ, ଯେ ଜିନିଷଟାକୁ ତୁମେ ଖୋଜୁଛ, ଯଦି ସେଇଟା ମିଳିଗଲା ତାହେଲେ ତାକୁ କୁହାଯିବ ପଜିଟିଭ୍, ଆଉ ଯେ ଜିନିଷଟା ଖୋଜୁଛ ଯଦି ସେଇଟା ନ ମିଳିଲା ତାକୁ କୁହାଯିବ ନେଗେଟିଭ୍। ବୁଝିହେଲା ନା? ବ୍ୟାଙ୍କରେ ଟଙ୍କା ଜମା କରିବା ପଜିଟିଭ୍, ବ୍ୟାଙ୍କରୁ ଟଙ୍କା ଉଠେଇବା ନେଗେଟିଭ୍। ବୁଝିହେଲା? ମ୍ୟାଥମେଟିକ୍ସରେ ଏମିତି। ଫିଜିକ୍ସରେ କେମିତି? ଯଦି ଡାହାଣକୁ ଯିବ ପଜିଟିଭ୍, ବାଁକୁ ଗଲେ ନେଗେଟିଭ୍।
ବୁଝିହେଲା? ଡାହାଣକୁ ଗଲେ ପଜିଟିଭ୍, ବାଁକୁ ଗଲେ ନେଗେଟିଭ୍। ଫିଜିକ୍ସରେ ଡିରେକ୍ସନର ବହୁତ କାମ ଅଛି, ହେଲା। ସିଧା ଡିରେକ୍ସନ୍ ହେଉଛି ପଜିଟିଭ୍, ଉଲ୍ଟା ଡିରେକ୍ସନ୍ ହେଉଛି ନେଗେଟିଭ୍। କେମିଷ୍ଟ୍ରିରେ କ'ଣ ନା ଯଦି ତୁମେ ଇଲେକ୍ଟ୍ରନ୍ ଦେଲ, ତାହେଲେ ତୁମେ ହେଇଯିବ ପଜିଟିଭ୍, ଦେଇକି ପଜିଟିଭ୍ ହେଇଯିବ। ଯଦି ତୁମେ ଇଲେକ୍ଟ୍ରନ୍ ଦେଲ, ତାହେଲେ ପଜିଟିଭ୍ ହେଇଯିବ, ଆଉ ଯଦି ଇଲେକ୍ଟ୍ରନ୍ ନେଲ, ତାହେଲେ ନେଗେଟିଭ୍ ହେଇଯିବ। ବୁଝିହେଲା ନା? କେମିଷ୍ଟ୍ରିରେ ଯଦି ତୁମେ ଇଲେକ୍ଟ୍ରନ୍ ଦେଇ ଦେଉଛ କାହାକୁ, ତାହେଲେ ତୁମେ ହେଲ ପଜିଟିଭ୍। ଯଦି ଇଲେକ୍ଟ୍ରନ୍ କାହା ପାଖରୁ ନେଉଛ, ତାହେଲେ ସେଟା ହେଲା ନେଗେଟିଭ୍। ବୁଝିହେଲା? ବାୟୋଲୋଜିରେ କ'ଣ? ଯେ ଜିନିଷଟା ଖୋଜୁଛେ, ଯଦି ସେଟା ମିଳିଗଲା ତାହେଲେ ପଜିଟିଭ୍, ଯଦି ନ ମିଳିଲା ତାହେଲେ ନେଗେଟିଭ୍। ଯେମିତିକି ଧରାଯାଉ ମୋ ଦେହରେ ଆମେ ଖୋଜିବା HIV virus. ଯଦି ମିଳିଗଲା HIV virus, ତାହେଲେ ମୁଁ HIV positive. ଯଦି ମୋ ଦେହରେ HIV virus ନାହିଁ, ତାହେଲେ ମୁଁ ହେଲି HIV negative. ବୁଝିହେଲା? ସେଇଭଳିଆ ଧରାଯାଉ ମୋ ଦେହରେ ଆମେ ଖୋଜିବା କରୋନା ଭାଇରସ୍। ଯଦି କରୋନା ଭାଇରସ୍ ମିଳିଗଲା, ତାହେଲେ ମୁଁ ହେଲି କରୋନା ପଜିଟିଭ୍। ଯଦି କରୋନା ଭାଇରସ୍ ନ ମିଳିଲା, ତାହେଲେ ମୁଁ ହେଲି କରୋନା ନେଗେଟିଭ୍। ସେଇଭଳିଆ ଏଇ ଯେଉଁ ବର୍ଗଚିତ୍ର ଭଳିଆ ଜିନିଷ ଅଛି ଆଣ୍ଟିଜେନ୍ ବାହାର ପାଖରେ, ଯଦି ଖୋଜିକି ମିଳିଗଲା, ତାହେଲେ ସିଏ ହେଲା ପଜିଟିଭ୍। ୟାକୁ RH positive ବୋଲି କୁହାଗଲା, ହେଲା। ଆଉ ଯଦି ନ ମିଳିଲା ବାହାର ପାଖରେ, ଆଣ୍ଟିଜେନ୍ ବାହାରେ, ତାହେଲେ ସିଏ ହେଲା RH negative. ବୁଝିହେଲା? ବର୍ତ୍ତମାନ କାର୍ଲ ଲ୍ୟାଣ୍ଡଷ୍ଟାଇନର କ'ଣ କଲେ ନା ପାତି ମାଙ୍କଡ଼କୁ ଛାଡ଼ି ଦେଇକି ମଣିଷ ଦେହରେ ରକ୍ତବର୍ଗ ଖୋଜିଲେ ଯେ ମଣିଷର ରକ୍ତବର୍ଗରେ ବି ଏଇଭଳିଆ ଜିନିଷ ଅଛି କି, ଏଇ ଯେଉଁ ବର୍ଗଚିତ୍ର ଭଳିଆ ଜିନିଷ ବାହାରେ ସେଭଳିଆ ଅଛି କି? ସେ କହିଲେ ହଁ। ଦେଖିଲେ କିଛି ଲୋକଙ୍କର ଅଛି, କିଛି ଲୋକଙ୍କର ନାହିଁ। ଯେଉଁମାନଙ୍କର ଅଛି ସେମାନେ ହେଲେ RH positive, ଆଉ ଯେଉଁମାନଙ୍କର ନାହିଁ ସେମାନେ ହେଲେ RH negative. ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଇଏ ହେଉଛି ଏ ରକ୍ତବର୍ଗର ଗୋଟେ ବ୍ୟକ୍ତି। ଏ ରକ୍ତବର୍ଗର ଗୋଟେ ବ୍ୟକ୍ତି, ତାର ବାହାର ପାଖରେ ଏଇଭଳିଆ ବର୍ଗଚିତ୍ର ଗୁଡ଼ା ଅଛି ଏମିତି, ହେଲା। ଏ ବ୍ଲଡ଼ ଗ୍ରୁପ୍ର ବାହାର ପାଖରେ ଏମିତି ବର୍ଗଚିତ୍ର ଭଳିଆ ଜିନିଷ ଅଛି, ଖୋଜିକି ପାଇଗଲେ, ହେଲା। ତ ୟାକୁ କ'ଣ କୁହାଯିବ? ୟାକୁ କୁହାଯିବ ଏ ପଜିଟିଭ୍। ଏଇ ବ୍ଲଡ଼ ଗ୍ରୁପଟା କ'ଣ ହେଲା? ଏ ପଜିଟିଭ୍। ବୁଝିହେଲା? ସେଭଳିଆ ବି ପଜିଟିଭ୍ରେ କ'ଣ ହେବ ନା ଦେଖ, ଏଇଟା ବି, ବିରେ ଯଦି ନାହିଁ, ହେଲା, ଏଇଭଳିଆ ବର୍ଗଚିତ୍ର ଭଳିଆ ଜିନିଷ ନାହିଁ, ତାହେଲେ ସେ ହେଇଗଲା ବି ନେଗେଟିଭ୍। କ'ଣ ହେଇଗଲା? ବି ନେଗେଟିଭ୍। ଯଦି ବିରେ ଅଛି ଏମିତି ଏଇଭଳିଆ ବର୍ଗଚିତ୍ର ଭଳିଆ ଜିନିଷ ବାହାରେ ଖୋଜିକି ପାଇଗଲେ ଏମିତି, ତ ଇଏ ହେଲା ବି ପଜିଟିଭ୍। କ'ଣ ହେଇଗଲା ଇଏ? ବି ପଜିଟିଭ୍। ଦେଖ, ଏଠି ଯେଉଁ ଏ ଅଛି, ୟାର ବାହାର ପାଖରେ ବର୍ଗଚିତ୍ର ଭଳିଆ ଜିନିଷ ନାହିଁ। ବୁଝିହେଲା? ଯେହେତୁ ନାହିଁ, ଇଏ ହେଲା ଏ ନେଗେଟିଭ୍। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ଏ ବି ପଜିଟିଭ୍ ଆଉ ଏ ବି ନେଗେଟିଭ୍ର ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ର ଚିତ୍ର ଅଙ୍କନ କରିବା। ଦେଖ, ଏ ବି ପଜିଟିଭ୍, ଏ ବି ପଜିଟିଭ୍ର ଆଣ୍ଟିଜେନ୍ କରିବା। ଏବିରେ କ'ଣ ହୁଏ ନା ତାର ଏଇ ତ୍ରିଭୁଜ ଭଳିଆ ଜିନିଷ ବି ଥାଏ ଆଉ ଏଇ କର୍ଭ ଭଳିଆ ଜିନିଷ ବି ଥାଏ, ହେଲା। ତ ଏଠି ଆମେ ଦେଖିବା, ଯଦି ବାହାର ପାଖରେ ଏଇଭଳିଆ ବର୍ଗଚିତ୍ର ଭଳିଆ ଜିନିଷ ଆସୁଛି ଏମିତି, ତାହେଲେ ଇଏ ହେଲା RH positive. ୟାକୁ ଆମେ କହିବା AB positive blood group. ବୁଝିହେଲା? ଯଦି ଏଇଭଳିଆ ବର୍ଗଚିତ୍ର ବାଲା ଜିନିଷ ନଥାଏ, ଏମିତି RH ନଥାଏ, ତ ୟାକୁ ଆମେ କ'ଣ କହିବା? ଏ ବି ନେଗେଟିଭ୍ ବୋଲି କହିବା। ବୁଝିହେଲା? ଏବେ ଓ ପଜିଟିଭ୍ ଆଉ ଓ ନେଗେଟିଭ୍ର ଡାଇଗ୍ରାମ ତୁମେ ତିଆରି କରିପାରିବ। ଏଠି ଦେଖ, ଓର ଆଣ୍ଟିଜେନ୍ ପୁରା ଲଣ୍ଡା ହେଇକି ଅଛି। ଯଦି ଏଇ ଓ ବାହାର ପାଖରେ ଏଇ ବର୍ଗଚିତ୍ର ଭଳିଆ ଏମିତି ଜିନିଷ ଆମେ ପାଇବା ନା, ତାହେଲେ ଇଏ ହେଇଗଲା ଓ ପଜିଟିଭ୍। କ'ଣ ହେଇଗଲା ଇଏ? ଇଏ ହେଇଗଲା ଓ ପଜିଟିଭ୍। ଆଉ ଯଦି ଖାଲି ଟାକଲା ହେଇକି ଥିବ, ଓ ଆଣ୍ଟିଜେନ୍ଟା ଏମିତିକା ଥିବ, ତ ଇଏ ହେଇଯିବ ଓ ନେଗେଟିଭ୍। ବୁଝିହେଲା ନା? ବର୍ତ୍ତମାନ ଆମେ ଆଉ ଟିକେ ଡିଟେଲକୁ ଯିବା, ଜାଣିବା ଯେ ଓ ପଜିଟିଭ୍ ସର୍ବଜନ ଦାତା ନା ଓ ନେଗେଟିଭ୍ ସର୍ବଜନ ଦାତା, ଏ ବି ପଜିଟିଭ୍ ସର୍ବଜନ ଗ୍ରହୀତା ନା ଏ ବି ନେଗେଟିଭ୍ ସର୍ବଜନ ଗ୍ରହୀତା, ଏଟା ବି ଜାଣିବା ବହୁତ ଦରକାର, ହେଲା। ଦେଖ, ପଜିଟିଭ୍ ଆଉ ନେଗେଟିଭ୍ ଭିତରେ ତମେ ବ୍ଲଡ଼ ଏକ୍ସଚେଞ୍ଜ କରିବନି। ପଜିଟିଭରୁ ନେଗେଟିଭକୁ ଯଦି ତମେ ଦେଇଦେଲ ବ୍ଲଡ଼, ତାହେଲେ ସେ ମରିଯିବ ଲୋକଟା। ନେଗେଟିଭରୁ ଯଦି ପଜିଟିଭକୁ ବ୍ଲଡ଼ ଦେଇଦେଲ, ତାହେଲେ ବି ଅସୁବିଧା ହେବ, ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ, ନହେଲେ ଲୋକଟି ମରିଯିବ, ହେଲା, ମୃତ୍ୟୁ ମୁଖରେ ପଡ଼ିବ। ଓ ନେଗେଟିଭ୍ ହେଉଛି ବାସ୍ତବରେ ସର୍ବଜନ ଦାତା, ସର୍ବଜନ ଦାତା। ତମେ ପଚାରିବ କାହିଁକି? କାହିଁକି ନା ଦେଖ, ଇଏ ପୁରା ଟାକଲାଟା, ୟାର ଆଣ୍ଟିଜେନ୍ ଦେଖିବ, ଇଏ ପୁରା ଟାକଲାଟା, ଇଏ କାହା ସହିତ ହିଁ ଛନ୍ଦିବାର ନାହିଁ। ବୁଝିହେଲା ନା? ଏଭଳିଆ ନଥାଏ ୟାର ବାହାର ପାଖରେ, ହେଲା। RH negative ଇଏ, ଯେହେତୁ RH negative, ଇଏ ଟାକଲାଟା, ହେଲା, ଇଏ କେଇଠି ଫସିବ ହିଁ ନାହିଁ।
ଯେହେତୁ ଫସିବନି, ତେଣୁ କାହା ଦେହରେ ବି ଚଢ଼େଇ ଦିଅ, କିଛି ଅସୁବିଧା ନାହିଁ। ଏ ତ ଫସିବାର ହିଁ ନାହିଁ କେଇଠି, ହେଲା? କାହା ଦେହରେ ଚଢ଼େଇ ଦିଅ, କିଛି ଅସୁବିଧା ନାହିଁ। ତ ଇଏ ହେଉଛି ଓ ନେଗେଟିଭ୍ ହେଉଛି ସର୍ବଜନ ଦାତା। ଆକ୍ଚୁଆଲି ତୁମ ପରୀକ୍ଷାରେ ଯଦି ତୁମେ ପଢ଼ିବ, ଖାଲି ଓ ଲେଖିଦେବ। ଏ ବି ପଜିଟିଭ୍ ହେଉଛି ସର୍ବଜନ ଗ୍ରହିତା। ଏ ବି ପଜିଟିଭ୍ ହେଉଛି ସର୍ବଜନ ଗ୍ରହିତା। ସର୍ବଜନ ଗ୍ରହିତା କାହିଁକି? କାହିଁକି ନା ଏଇ ଏବିର ଆଣ୍ଟିଜେନ୍ର ବାହାର ପାଖରେ ତିନିଟା ଯାକ ଥାଏ। ତ୍ରିଭୁଜ ବି ଥାଏ, ଏ ବର୍ଗଚିତ୍ର ବି ଥାଏ, ଏଇ କର୍ଭ ବି ଥାଏ। ତ୍ରିଭୁଜ ବି ଥାଏ, ବର୍ଗଚିତ୍ର ବି ଥାଏ, କର୍ଭ ବି ଥାଏ। ତ୍ରିଭୁଜ ବି ଥାଏ, ବର୍ଗଚିତ୍ର ବି ଥାଏ, କର୍ଭ ବି ଥାଏ। ତ୍ରିଭୁଜ ବି ଥାଏ, ବର୍ଗଚିତ୍ର ବି ଥାଏ, କର୍ଭ ବି ଥାଏ। ବୁଝିହେଲା? ତେଣୁ ୟା ପାଖରେ ତ ସବୁଗୁଡ଼ା ଅଛି, ତ କେ ଆଡ଼ୁ ବି ବ୍ଲଡ଼ ଆସିଲେ ୟାର କିଛି ଅସୁବିଧା ନାହିଁ। ବୁଝିହେଲା ନା? ଏଟା ବି ଆସିଲେ କିଛି ଅସୁବିଧା ନାହିଁ, ଏଟା ବି ଆସିଲେ କିଛି ଅସୁବିଧା ନାହିଁ, ଏଟା ବି ଆସିଲେ କିଛି ଅସୁବିଧା ନାହିଁ, ଏଟା ବି ଆସିଲେ କିଛି ଅସୁବିଧା ନାହିଁ। ହେଲା? ତ ବ୍ଲଡ଼ ଇଏ କାହା ପାଖରୁ ବି ନେଇପାରିବ, କାହିଁକିନା ୟା ପାଖରେ ସବୁଗୁଡ଼ା ଅଛି। ଇଏ ସବୁଗୁଡ଼ାକୁ ହ୍ୟାଣ୍ଡେଲ୍ କରିକି ରଖିଦେଇପାରିବ। ହେଲା? କିନ୍ତୁ ଇଏ ଦେଖ, ସର୍ବଜନ ଦାତା, ଓ ନେଗେଟିଭ୍ ହେଉଛି ସର୍ବଜନ ଦାତା, ୟାକୁ ତୁମେ କାହା ଦେହରେ ଚଢ଼େଇ ଦେଇପାରିବ। କିନ୍ତୁ ଏ ବି ପଜିଟିଭ୍ ହେଉଛି ସର୍ବଜନ ଗ୍ରହିତା, କେହି ବି ଆସିଲେ ୟାର କିଛି ଫରକ ପଡ଼ିବ ନାହିଁ, କାହିଁକିନା ୟା ପାଖରେ ତ ଆଣ୍ଟିବଡି ହିଁ ନାହିଁ। ବୁଝିହେଲା ନା? ଆଉ ୟାର ଦେଖ, ବାହାର ପାଖରେ ସବୁଗୁଡ଼ା ଅଛି, ସବୁଗୁଡ଼ା ଜିନିଷ ଅଛି। ତ୍ରିଭୁଜ ବି ଅଛି, କର୍ଭ ବି ଅଛି, ଆଉ ବର୍ଗଚିତ୍ର ଭଳିଆ ଜିନିଷ ବି ଅଛି। ବୁଝିହେଲା ନା? ତ କେହି ବି ଆସିଲେ ଏ ତାକୁ ସମ୍ଭାଳି ଦେବ। ବାସ୍ତବରେ ଓ ନେଗେଟିଭ୍ ହେଲା ସର୍ବଜନ ଦାତା ଆଉ ଏ ବି ପଜିଟିଭ୍ ହେଲା ସର୍ବଜନ ଗ୍ରହିତା। ଏତିକି ସମସ୍ତେ ବୁଝିହେଇଛ ବୋଲି ମୁଁ ଆଶା କରୁଛି। ବୁଝିହେଇଛ ସମସ୍ତେ? ଚାଲ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ରୋଗ ବିଷୟରେ କହୁଛି। ଦେଖ, ଯଦି ପୁରୁଷର ରକ୍ତବର୍ଗ ପଜିଟିଭ୍ ଆଉ ସ୍ତ୍ରୀର ରକ୍ତବର୍ଗ ନେଗେଟିଭ୍ ହୁଏ, ତାହେଲେ ପୁରୁଷର ରକ୍ତବର୍ଗ RH positive ଆଉ ସ୍ତ୍ରୀର ରକ୍ତବର୍ଗ RH negative ହୁଏ, ତାହେଲେ ଏମାନଙ୍କର ଯଦି ଆମେ ବାହାଘର କରିଦେବା, ସେ କ୍ଷେତ୍ରରେ ଗୋଟେ ରୋଗ ତିଆରି ହୁଏ। ହେଲା? ଗୋଟେ ରୋଗ ହେଇଯାଏ, ତାହାକୁ କୁହାଯାଏ ଏରିଥ୍ରୋବ୍ଲାଷ୍ଟୋସିସ୍। ଏରିଥ୍ରୋବ୍ଲାଷ୍ଟୋସିସ୍। ଏରିଥ୍ରୋବ୍ଲାଷ୍ଟୋସିସ୍ ମାନେ କ'ଣ ନା ଏମାନଙ୍କର ୱାନ୍ ଟାଇମ୍ ଫର୍ଟିଲାଇଜେସନ୍ ହେଇପାରିବ। ଗୋଟେ ମାତ୍ର ଛୁଆ ଜନ୍ମ କରିପାରିବେ ଏମାନେ ଜୀବନ କାଳ ଭିତରେ, ବାକି ସବୁ ପିଲା ମରି ଚାଲିଯିବେ। ହେଲା? ଭ୍ରୂଣର ବିକାଶ ହିଁ ହେବନି ୟାଙ୍କ କ୍ଷେତ୍ରରେ। ତ ଏଭଳିଆ ରୋଗକୁ କ'ଣ କୁହାଯାଏ? ଏରିଥ୍ରୋବ୍ଲାଷ୍ଟୋସିସ୍। ସେଥିପାଇଁ ବାହା ହେବା ପୂର୍ବରୁ ତୁମେ ନିଜର ବ୍ଲଡ଼ ଗ୍ରୁପକୁ ନିଶ୍ଚିତ ଟେଷ୍ଟ କରିନେଇଥିବ, ନହେଲେ ଅସୁବିଧାରେ ପଡ଼ିବ, ଏରିଥ୍ରୋବ୍ଲାଷ୍ଟୋସିସ୍ ହେଇଯାଇପାରେ। ବୁଝିହେଲା ନା? ୟା ପାଇଁ ଗୋଟେ ଉପାୟ ବି ଅଛି। ଏରିଥ୍ରୋବ୍ଲାଷ୍ଟୋସିସ୍ର ଗୋଟେ ଉପାୟ ଅଛି ଯେ ପ୍ରି ମେଚ୍ୟୁର ଡେଲିଭରି କରିଦିଆଯାଏ। ମାନେ ପିଲାକୁ 9 ମାସ 10 ମାସ ପର୍ଯ୍ୟନ୍ତ ନ ରଖାଯାଇକି 7 ମାସ କିମ୍ବା 8 ମାସରେ ତାକୁ ବାହାରକୁ ନେଇ ଆସନ୍ତି। ବୁଝିହେଲା ନା? ସିଜରିଂ କରିକି ତାକୁ ବାହାରକୁ ନେଇ ଆସନ୍ତି, ଯାହାଫଳରେ କି ପିଲାଟି ବଞ୍ଚିଯାଏ। ବୁଝିହେଲା? ନହେଲେ 10 ମାସ ପର୍ଯ୍ୟନ୍ତ ଯଦି ରହିବ ମାତୃଗର୍ଭରେ, ତାହେଲେ ପିଲାଟା ମରିଯାଇପାରେ ଏରିଥ୍ରୋବ୍ଲାଷ୍ଟୋସିସ୍ ରୋଗ କାରଣରୁ। ଯଦି ପୁରୁଷର ପଜିଟିଭ୍ ରକ୍ତବର୍ଗ ଆଉ ସ୍ତ୍ରୀର ନେଗେଟିଭ୍ ରକ୍ତବର୍ଗ ହେଇଥାଏ, ତାହେଲେ ଏଇଭଳିଆ ରୋଗ ହେବ, ଏରିଥ୍ରୋବ୍ଲାଷ୍ଟୋସିସ୍। ବୁଝିହେଲା? ଚାଲ, ଠିକ୍ ଅଛି। ରକ୍ତବର୍ଗ ବିଷୟରେ ସମସ୍ତ ତଥ୍ୟ ମୁଁ ତୁମକୁ ଦେଇସାରିଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।